ଆପଣ ସମସ୍ତଙ୍କୁ ମୋର ଖ୍ରୀଷ୍ଟପ୍ରେମ ନମସ୍କାର। Praise the Lord. Bible Story Odia YouTube ଚ୍ୟାନେଲକୁ ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କୁ ଜାକୋବ ଆଉ ରାହେଲଙ୍କର ପ୍ରେମ କାହାଣୀ ବିଷୟରେ କହିବାକୁ ଯାଉଛି। ତାହା ଆପଣମାନେ ଆଦି ପୁସ୍ତକ ତାର 29 ପର୍ବରେ ପାଇବେ। ଆଉ ପ୍ରିୟମାନେ, ମୁଁ ପ୍ରଥମେ କହିଦେବାକୁ ଚାହୁଁଛି, ଏହା ସେହି ସମୟର ବିଷୟ ଯେଉଁ ସମୟରେ କି ଜାକୋବ ଆପଣା ପିତା ଇସାକ ଓ ଆପଣା ଭାଇ ଏଷୌକୁ ପ୍ରବଞ୍ଚନା କରି ପିତାଙ୍କ ଆଶୀର୍ବାଦ ହରଣ କରି ନେଇଥିଲେ। ତେଣୁ ତାର ଭାଇ ଏଷୌ ଜାକୋବକୁ ଅତି କ୍ରୋଧାନ୍ୱିତ ହୋଇ ତାହାକୁ ବଧ କରିବା ପାଇଁ ମନେ ମନେ ଭାଳିଲେ। ତେଣୁ ତାହାର ମାତା ତାହାକୁ ତୁମର ଭ୍ରାତାର କ୍ରୋଧ ନିବୃତ୍ତ ହେବା ପର୍ଯ୍ୟନ୍ତ ହାରଣ ନଗରକୁ ଯାଇ ତାଙ୍କର ଭ୍ରାତା ଲାବନ ନିକଟକୁ ଯାଅ ବୋଲି କହିଲେ। ଯେହେତୁ ତାଙ୍କର ମାତା ଏକ ଦିନରେ ଦୁଇ ଜଣଙ୍କୁ ହରାଇବା ପାଇଁ ଚାହୁଁନଥିଲେ, ଏଣୁ ଜାକୋବ ବେର୍ସେବାରୁ ବାହାରି ହାରଣ ଆଡ଼କୁ ଯାତ୍ରା କଲା। ପୁଣି ସୂର୍ଯ୍ୟାସ୍ତ ହେବାରୁ ସେ ଗୋଟିଏ ସ୍ଥାନରେ ନିଜ ମୁଣ୍ଡ ତଳେ ପଥର ରଖି ଶୟନ କଲା ଓ ସେଠାରେ ସେ ସ୍ୱପ୍ନରେ ଗୋଟିଏ ସପାନ ଦେଖିଲା। ତହିଁର ମସ୍ତକ ଗଗନସ୍ପର୍ଶୀ ଥିଲା ଓ ତହିଁ ଦେଇ ପରମେଶ୍ୱରଙ୍କର ଦୂତଗଣ ଆରୋହଣ ଓ ଅବତରଣ କରୁଥିଲେ। ଆଉ ପରମେଶ୍ୱର ଜାକୋବକୁ ସେଠାରେ ଆଶୀର୍ବାଦ କରି କହିଲେ, ଆମ୍ଭେ ତୁମ୍ଭକୁ ଓ ତୁମ ବଂଶକୁ ଏହି ସ୍ଥାନ ଦେବା ବୋଲି କହିଲେ। ଜାକୋବ ପ୍ରଭାତରେ ଉଠି ଯେତେବେଳେ ତାଙ୍କର ନିଦ୍ରା ଭଙ୍ଗ ହେଲା, ସେ ଯେଉଁ ପ୍ରସ୍ତର ସେ ମସ୍ତକ ତଳେ ଦେଇଥିଲେ ତାହା ନେଇ ସ୍ତମ୍ଭ ରୂପେ ସ୍ଥାପିତ କରି ତହିଁ ଉପରେ ତୈଳ ଢାଳିଲେ। ପୁଣି ସେହି ସ୍ଥାନର ନାମ ବୈଥଲ ବା ପରମେଶ୍ୱରଙ୍କର ଗୃହ ରଖିଲେ। ପୂର୍ବେ ସେହି ସ୍ଥାନର ନାମ ଲୁସ୍ ଥିଲା। ପୁଣି ଜାକୋବ ଯାତ୍ରାରେ ଅଗ୍ରସର ହେଲେ, ପୁଣି ପୂର୍ବ ଦିଗସ୍ଥ ଲୋକମାନଙ୍କ ଦେଶରେ ଉପସ୍ଥିତ ହେଲେ। ତହୁଁ ସେ ଅନାଇ ଦେଖିଲେ ଯେ କ୍ଷେତ୍ର ମଧ୍ୟରେ ଗୋଟିଏ କୂଅ, ପୁଣି ତହିଁ ମଧ୍ୟରେ ତିନି ପଲ ମେଷ ଶୋଇଛନ୍ତି। କାରଣ ଲୋକମାନେ ମେଷପଲକୁ ସେହି କୂଅର ଜଳ ପାନ କରାଇବା ପାଇଁ ସେହି କୂଅ ନିକଟରେ ଜଗି ବସିଛନ୍ତି। ଆଉ ସେହି କୂଅ ଉପରେ ଗୋଟିଏ ବଡ଼ ପଥର ଖଡ଼ା ହୋଇଛି। ସେହି କୂଅ ସବୁ ପଲ ଏକତ୍ର ହୁଅନ୍ତି, ଆଉ ଲୋକମାନେ ସେହି କୂଅର ମୁଖରୁ ସେହି ପଥରକୁ ଘୁଞ୍ଚାଇ ଦିଅନ୍ତି। ଜାକୋବ ସେମାନଙ୍କୁ ପଚାରିଲା, ହେ ଭାଇମାନେ, ତୁମେମାନେ କେଉଁଠାବର ଲୋକ? ସେମାନେ କହିଲେ, ଆମେମାନେ ହାରଣ ନଗରର ଲୋକ। ତେବେ ଜାକୋବ ପଚାରିଲା, ତୁମେ ନାହାରର ପୌତ୍ର ଲାବନକୁ ଚିହ୍ନ କି? ସେମାନେ କହିଲେ, ଆମେମାନେ ତାକୁ ଚିହ୍ନୁ। ଜାକୋବ ପଚାରିଲେ, ସେ କୁଶଳରେ ଅଛନ୍ତି ତ? ସେମାନେ କହିଲେ, କୁଶଳରେ ଅଛି। ଏହି ଦେଖ, ତାହାର କନ୍ୟା ରାହେଲ ମେଷପଲ ଘେନି ଆସୁଅଛି। ସେତେବେଳେ ଜାକୋବ କହିଲା, ଦେଖ, ଏବେ ବହୁତ ବେଳ ଅଛି, ମେଷପଲ ଏକତ୍ର କରିବାର ସମୟ ହୋଇନାହିଁ। ତୁମେମାନେ ମେଷଗଣକୁ ଜଳପାନ କରାଇ ପୁନର୍ବାର ଚରାଇବାକୁ ଘେନିଯାଅ। ମାତ୍ର ସେମାନେ କହିଲେ, ତାହା ଆମେମାନେ କରି ନ ପାରୁ। ସମସ୍ତ ପଲ ଏକତ୍ର ହେବାର ଅପେକ୍ଷା କରିବାକୁ ହୁଏ। ତହିଁ ଉତ୍ତାରେ କୂପ ମୁଖରୁ ପ୍ରସ୍ତର ଘୁଞ୍ଚାଯାଏ, ତାହେଲେ ଆମ୍ଭେମାନେ ମେଷଗଣକୁ ଜଳପାନ କରାଉ। ଜାକୋବ ସେମାନଙ୍କ ସହିତ ଏ ପ୍ରକାର କଥାବାର୍ତ୍ତା କରୁଅଛି, ଏଥିମଧ୍ୟରେ ରାହେଲ ଆପଣା ପିତାର ମେଷପଲ ଘେନି ଉପସ୍ଥିତ ହେଲା, କାରଣ ସେ ଜଣେ ମେଷପାଳିକା ଥିଲା। ସେତେବେଳେ ଜାକୋବ ଆପଣା ମାତୁଳା ଲାବନର କନ୍ୟା ରାହେଲକୁ ଓ ମାତୁଳର ମେଷପଲକୁ ଦେଖି ନିକଟକୁ ଯାଇ କୂପ ମୁଖରୁ ପ୍ରସ୍ତର ଘୁଞ୍ଚାଇ ମାତୁଳା ଲାବନର ପଲକୁ ଜଳପାନ କରାଇଲା। ଜାକୋବ ରାହେଲକୁ ଚୁମ୍ବନ କରି ଉଚ୍ଚ ସ୍ୱରରେ କ୍ରନ୍ଦନ କରିବାକୁ ଲାଗିଲା। ପୁଣି ଆପେ ଯେ ତାହାର ପିତାର କୁଟୁମ୍ବ ଓ ରିବିକାର ପୁତ୍ର, ଏହି ପରିଚୟ ଦେଲା। ତହୁଁ ରାହେଲ ଦୌଡ଼ି ଯାଇ ଆପଣା ପିତାଙ୍କୁ ସେହି ସମାଚାର ଦେଲା। ତହିଁରେ ଲାବନ ଆପଣା ଭଣଜା ଜାକୋବର ସମାଚାର ପାଇ ତାହା ସଙ୍ଗେ ସାକ୍ଷାତ କରିବାକୁ ଦୌଡ଼ିଗଲା। ପୁଣି ତାହାକୁ ଆଲିଙ୍ଗନ ଓ ଚୁମ୍ବନ କରି ଆପଣା ଗୃହରେ ନେଇଗଲା। ତହୁଁ ସମସ୍ତ ବିବରଣ ଲାବନକୁ ଜଣାଇଲା। ତହିଁରେ ଲାବନ କହିଲା, ତୁମେ ନିତାନ୍ତ ଆମର ଅସ୍ଥି ଓ ମାଂସ ସ୍ୱରୂପ। ତେଣୁ ଜାକୋବ ତାହାର ଗୃହରେ ମାସେ କାଳ ବାସ କଲା। ଲାବନ ଜାକୋବକୁ କହିଲା, ତୁମ୍ଭେ ମୋହର କୁଟୁମ୍ବ ବୋଲି କି ବିନା ବର୍ତ୍ତନରେ ମୋହର ଦାସ୍ୟକର୍ମ କରିବ? ଏଣୁ କି ବର୍ତ୍ତନ ନେବ ତାହା କୁହ। ସେହି ଲାବନର ଦୁଇ କନ୍ୟା ଥିଲେ। ଜ୍ୟେଷ୍ଠର ନାମ ଲେୟା ଥିଲା ଓ କନିଷ୍ଠର ନାମ ରାହେଲ ଥିଲା। ଲେୟା କ୍ଷୀଣାକ୍ଷୀ, ମାତ୍ର ରାହେଲ ଅତି ସୁନ୍ଦରୀ ଓ ରୂପବତୀ ଥିଲା। ଆଉ ଜାକୋବ ରାହେଲକୁ ପ୍ରେମ କଲା। ଏଥିନିମିତ୍ତ ସେ ଉତ୍ତର କଲା, ତୁମର କନିଷ୍ଠା କନ୍ୟା ରାହେଲ ନିମନ୍ତେ ମୁଁ 7 ବର୍ଷ ତୁମର ଦାସ୍ୟକର୍ମ କରିବି। ତହିଁରେ ଲାବନ କହିଲା, ଅନ୍ୟ ପୁରୁଷକୁ ଦାନ କରିବା ଅପେକ୍ଷା ତୁମ୍ଭକୁ ଦାନ କରିବା ଅଧିକ ଉତ୍ତମ। ମୋ ନିକଟରେ ଥାଅ। ଏହି ରୂପେ ଜାକୋବ ରାହେଲ ନିମନ୍ତେ 7 ବର୍ଷ ଦାସ୍ୟକର୍ମ କଲା। ପୁଣି ରାହେଲ ପ୍ରତି ତାହାର ପ୍ରେମ ଏରୂପ ଥିଲା ଯେ ସେହି 7 ବର୍ଷ ତାହା ପ୍ରତି କେବଳ ଅଳ୍ପ ଦିନ ପରି ବୋଧ ହେଲା। ଅନନ୍ତର ଜାକୋବ ଲାବନକୁ କହିଲା, ମୋହର ନିୟମିତ କାଳ ସମ୍ପୂର୍ଣ୍ଣ ହେଲା, ଏବେ ମୋ ଭାର୍ଯ୍ୟା ମୋତେ ଦିଅ, ମୁଁ ତାହାର ସହବାସ କରିବି। ତହିଁରେ ଲାବନ ସେହି ସ୍ଥାନର ସମସ୍ତ ଲୋକଙ୍କୁ ଏକତ୍ର କରି ଭୋଜ ପ୍ରସ୍ତୁତ କଲା। ସନ୍ଧ୍ୟାକାଳରେ ସେ ଆପଣା କନ୍ୟା ଲେୟାକୁ ଘେନି ଜାକୋବ ନିକଟକୁ ଗଲା, ପୁଣି ସେ ତାହାର ସହବାସ କଲା। ଆଉ ଲାବନ ଆପଣା କନ୍ୟା ଲେୟାର ଦାସୀ ହେବା ନିମନ୍ତେ ସିଲ୍ପା ନାମ୍ନୀ ଆପଣା ଦାସୀକୁ ଦେଲା। ମାତ୍ର ପ୍ରଭାତ ହୁଅନ୍ତେ ଦେଖ, ସେ ତ ଲେୟା। ତହୁଁ ଜାକୋବ ଲାବନକୁ କହିଲା, ତୁମେ ମୋ ସହିତ ଏ କି ବ୍ୟବହାର କଲ? ମୁଁ କ'ଣ ରାହେଲ ନିମନ୍ତେ ତୁମର ଦାସ୍ୟକର୍ମ କରିନାହିଁ? ତେବେ କି ହେତୁ ମୋତେ ପ୍ରବଞ୍ଚନା କଲ? ତହିଁରେ ଲାବନ କହିଲା, ଜ୍ୟେଷ୍ଠ ଥାଉ ଥାଉ କନିଷ୍ଠାକୁ ଦାନ କରିବା ଆମମାନଙ୍କ ଦେଶାଚାର ନୁହେଁ। ଏହାର ସପ୍ତାହ ପୂର୍ଣ୍ଣ କର, ତହିଁ ଉତ୍ତାରେ ଯେବେ ଆଉ 7 ବର୍ଷ ମୋହର ଦାସ୍ୟକର୍ମ କରିବ, ତେବେ ଅନ୍ୟ କନ୍ୟାକୁ ହିଁ ମୁଁ ତୁମକୁ ଦାନ କରିବି। ତହିଁରେ ଜାକୋବ ସେହି ପ୍ରକାରେ ତାହାର ସପ୍ତାହ ପୂର୍ଣ୍ଣ କଲା। ତହୁଁ ଲାବନ ତାହା ସହିତ ଆପଣା କନ୍ୟା ରାହେଲକୁ ବିବାହ କରିଦେଲା। ପୁଣି ରାହେଲର ଦାସୀ ହେବା ନିମନ୍ତେ ସେ ଆପଣାର ବିଲାହ ନାମ୍ନୀ ଦାସୀକୁ ଦେଲା। ତହୁଁ ସେ ରାହେଲର ମଧ୍ୟ ସହବାସ କଲା ଓ ଲେୟାଠାରୁ ରାହେଲକୁ ଅଧିକ ପ୍ରେମ କଲା। ପୁଣି ଆଉ 7 ବର୍ଷ ଲାବନର ଦାସ୍ୟକର୍ମ କଲା। ପ୍ରିୟମାନେ, ଏହି ଜାକୋବ ଓ ରାହେଲଙ୍କର ପ୍ରେମ କାହାଣୀରୁ ଆମେ ଅନେକ ବିଷୟ ଶିକ୍ଷା ପ୍ରାପ୍ତ ହେଉଛୁ। ଦେଖନ୍ତୁ, ପ୍ରଥମେ ଜାକୋବ ନିଜର ପିତା ଏବଂ ନିଜର ଭାଇକୁ ପ୍ରବଞ୍ଚନା କଲା। ତେଣୁ ପରମେଶ୍ୱର ତାକୁ ଏ ପ୍ରକାର କଲେ ଯେ ତାର ନିଜର ମାମୁଁ, ତାର ନିଜର ମାତୁଳ ତାକୁ ପ୍ରବଞ୍ଚନା କଲେ ଆଉ ତାଙ୍କୁ ରାହେଲ ବଦଳରେ ଲେୟାକୁ ବିବାହ କରିଦେଲେ। କିନ୍ତୁ ତତ୍ପରେ ସେ ରାହେଲକୁ ବିବାହ କରିବା ନିମନ୍ତେ ଯେତେବେଳେ ସେ କହିଲେ, ଲାବନ ତାଙ୍କୁ କହିଲେ ପୁନର୍ବାର 7 ବର୍ଷ କାମ କରିବା ପାଇଁ। ଜାକୋବ ପାଖରେ ସେ ଚାହିଁଥିଲେ ରାହେଲକୁ ସେ ସମୟରେ ନେଇଯାଇ ପାରିଥାନ୍ତେ କିମ୍ବା ଅନ୍ୟତ୍ର ନେଇକି ଅନ୍ୟ ସ୍ଥାନରେ ସେମାନେ ରହିପାରିଥାନ୍ତେ କି ବିବାହ ମଧ୍ୟ କରିପାରିଥାନ୍ତେ, କାରଣ ସେ ଗୋଟିଏ ଘରେ ରହୁଥିଲେ। କିନ୍ତୁ ଜାକୋବ ସେଇ ସମୟରେ ସେ ବିଶ୍ୱସ୍ତ ହେଲେ ଆଉ ପୁନର୍ବାର ସେ 7 ବର୍ଷ ପର୍ଯ୍ୟନ୍ତ ସେହି ସ୍ଥାନରେ ସେ ପରିଶ୍ରମ କଲେ ଆଉ ଦାସ୍ୟ କର୍ମ କଲେ। ଆଉ ତାଙ୍କର ଦିନ ଯେତେବେଳେ ପୂର୍ଣ୍ଣ ହେଲା, ସେ ଯେତେବେଳେ ପୁନର୍ବାର 7 ବର୍ଷ ଦାସ୍ୟ କର୍ମ କଲା ପରେ ତାଙ୍କର ପିତାଙ୍କର ଇଚ୍ଛାରେ ସେ ରାହେଲକୁ ବିବାହ କଲେ। ପୁଣି ଏହି ବିଷୟଟି ମୋତେ ବହୁତ ହୃଦୟସ୍ପର୍ଶୀ ଲାଗେ, ଯେଉଁଠାରେ କି ଲେଖାଯାଇଛି, ଆଉ ଜାକୋବ ଯେତେବେଳେ 7 ବର୍ଷ ଦାସ୍ୟକର୍ମ କଲେ ରାହେଲ ନିମନ୍ତେ, ତାଙ୍କୁ ସେହି 7 ବର୍ଷଟି ଅତି ଅଳ୍ପ ଦିନ ପରି ଲାଗିଲା, କାରଣ ସେ ରାହେଲକୁ ଅତି ପ୍ରେମ କଲେ। ଆମେ ମଧ୍ୟ ପରମେଶ୍ୱରଙ୍କୁ ଅଧିକ ଯେତେବେଳେ ପ୍ରେମ କରିବା ଆଉ ତାହାଙ୍କର ସେବା କରିବା ବା ତାଙ୍କର କାର୍ଯ୍ୟ କରିବା, ତାହା କେବଳ ବୋଝ ବୋଲି ଭାବି ନୁହେଁ, କିନ୍ତୁ ପ୍ରେମର ସହିତ କଲେ ପ୍ରଭୁ ଆମକୁ ଯେଉଁ ଜୀବନ ଦେଇଛନ୍ତି ସେ ଜୀବନ ମଧ୍ୟ ଊଣା ପରି ଲାଗିବ। କାରଣ ଆମେ ଯଦି ତାଙ୍କଠାରେ ପ୍ରେମରେ ସ୍ଥିର ହୋଇ ରହିବା, କାରଣ ଆମର ପ୍ରେମ, ଆମର ମହାନ ପରମେଶ୍ୱର ଆମକୁ ଏତେ ପ୍ରେମ କଲେ, ସେ ଆମମାନଙ୍କ ନିମନ୍ତେ ଆପଣାର ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ। ପ୍ରିୟ ପ୍ରଭୁ ଯୀଶୁ ଆମମାନଙ୍କ ନିମନ୍ତେ ତାଙ୍କର ରକ୍ତ ଝରାଇଲେ, ସେ ଆମକୁ ଏତେ ପ୍ରେମ କଲେ। ସେଦିନ ଜାକୋବ କେବଳ ଗୋଟିଏ ସ୍ତ୍ରୀକୁ ପ୍ରେମ କଲା, କିନ୍ତୁ ଆମ୍ଭେ ଆଜି ଆମମାନଙ୍କର ପରମେଶ୍ୱରଙ୍କୁ ପ୍ରେମ କରିବା ଆଉ ତାହାଙ୍କ ନିମନ୍ତେ ଯେପରି କୌଣସି ବୋଝ ସକାଶେ ନୁହେଁ, କିନ୍ତୁ ଆନନ୍ଦର ସହିତ ତାଙ୍କର ସେବା କରିବା। ଆଉ ସେଦିନ ଜାକୋବ କେତେ ବିଶ୍ୱସ୍ତ ହେଲେ। ପ୍ରଥମରେ ସେ ତାଙ୍କର ଭାଇକୁ, ତାଙ୍କର ପିତାଙ୍କୁ ପ୍ରବଞ୍ଚନା କଲେ ଆଉ ତାଙ୍କୁ ମଧ୍ୟ ସେଇ ପ୍ରବଞ୍ଚନାଟା ଆସିଲା। ବାଇବଲରେ ବି ଲେଖା ହେଇଛି। ଆଉ ପ୍ରିୟମାନେ, ଆମେ ମଧ୍ୟ ଜାଣିଛୁ, ଆମେ ଯଦି ଅନ୍ୟକୁ ଯେ ପ୍ରକାର ବ୍ୟବହାର କରିବା, ସେହି ବ୍ୟବହାରଟା ଆମେ ଅନ୍ୟଠାରୁ ମଧ୍ୟ ପାଇବା। ସେଥିପାଇଁ ଆମେ ନିଜେ ନିଜକୁ ପରୀକ୍ଷା କରିବା। ଆମେ ଅନ୍ୟକୁ କଷ୍ଟ ଦେଲେ ପ୍ରଭୁ ଆମମାନଙ୍କୁ ଆଉ ଅନ୍ୟଙ୍କ ଦ୍ୱାରା କଷ୍ଟ ମିଳିବ, ପ୍ରଭୁ ତାହା ଦେବେ। ସେଥିପାଇଁ ଆମେ ସମସ୍ତଙ୍କୁ କୌଣସି ପ୍ରକାରେ କାହାକୁ ପ୍ରବଞ୍ଚନା କରିବା ନୁହେଁ, କାରଣ ପ୍ରଭୁ ଆମମାନଙ୍କୁ ଦେଖୁଛନ୍ତି, ସେ ଆମମାନଙ୍କର ସମସ୍ତ ବିଷୟକୁ ଜାଣନ୍ତି। ସେଦିନ ସେ ପ୍ରବଞ୍ଚନା କଲେ ଆଉ ଲାବନ ଦ୍ୱାରା ସେ ମଧ୍ୟ ପ୍ରବଞ୍ଚନା ପାଇଲେ, କିନ୍ତୁ ସେ ତତ୍ପରେ ସେ ବିଶ୍ୱସ୍ତ ହେଲେ ଆଉ ରାହେଲ ନିମନ୍ତେ, ପୁଣି ଲେୟା ନିମନ୍ତେ, ପୁଣି ତାଙ୍କର ସମଗ୍ର ବିଷୟ ନିମନ୍ତେ ସେ 7 7 ବର୍ଷ କରି ସେ ପୁନର୍ବାର ସେ କ'ଣ କଲେ? ସେ କାର୍ଯ୍ୟ କଲେ, ଦାସ୍ୟ କର୍ମ କଲେ। ପ୍ରଭୁ ଜାକୁବକୁ ପୁନର୍ବାର ଆଶୀର୍ବାଦ କଲେ ତାଙ୍କର ବିଶ୍ୱସ୍ତତା ଦେଖି। ଆଉ ସେ ଚାହିଁଥିଲେ ସେ ଅନ୍ୟତ୍ର ଯାଇକି ରାହେଲକୁ ବିବାହ କରିପାରିଥାନ୍ତେ, କିନ୍ତୁ ସେହି ସମୟରେ ମଧ୍ୟ ସେ ବିଶ୍ୱସ୍ତ ହେଲେ। ମୁଁ ଆଜିର ଯୁବାପିଢ଼ିମାନଙ୍କୁ ମଧ୍ୟ କହିବାକୁ ଚାହୁଁଛି, ଆମମାନେ ମଧ୍ୟ ବିଶ୍ୱସ୍ତ ହେବା। ସେ ଚାହିଁଥିଲେ ବ୍ୟଭିଚାର ମଧ୍ୟ କରିପାରିଥାନ୍ତେ, କିନ୍ତୁ ସେ ପ୍ରଭୁଙ୍କୁ ଭୟ କଲେ ଆଉ ସେ କୌଣସି ପ୍ରକାର ବ୍ୟଭିଚାର ନ କରି, ସେ ଅନ୍ୟତ୍ର ଯାଇ ବିବାହ ନ କରି ତାଙ୍କର ପିତାଙ୍କର ଇଚ୍ଛାକୁ ସାଧନ କଲେ। ତାଙ୍କର ପିତା ଯେତେବେଳେ ଚାହିଁଲେ, ସମସ୍ତ ଦାସ୍ୟକର୍ମ ସାରିକି ସେ ରାହେଲକୁ ବିବାହ କଲେ। ଆଉ ପ୍ରିୟମାନେ, ଆମେ ଆଜି ଏହି ଜାକୋବ ଆଉ ରାହେଲର ପ୍ରେମ କାହାଣୀରୁ ଅନେକ ବିଷୟ ଶିକ୍ଷା ଲାଭ କରିଅଛୁ। ଆଗାମୀ ଦିନମାନଙ୍କରେ ପୁଣି ଗୋଟିଏ ନୂତନ ବିଷୟ ନେଇ ମୁଁ ଆପଣମାନଙ୍କର ସମ୍ମୁଖରେ ଆସିବି। ଏତେବେଳେ ପର୍ଯ୍ୟନ୍ତ ପ୍ରଭୁ ଆପଣ ସମସ୍ତଙ୍କୁ ସୁରକ୍ଷିତ ଭାବରେ ରଖନ୍ତୁ। ପ୍ରତ୍ୟେକଙ୍କୁ ମୋର ହୃଦୟର ନମସ୍କାର। Praise the Lord. God bless you. Thank you.